ଶିକାରୀଙ୍କ ଦ୍ୱାରା ଶିମିଳିପାଳରେ ଦୁଇ ବନ କର୍ମଚାରୀ ବିମଳ ଜେନା ଓ ମାଥି ହାଁସଦାଙ୍କୁ ଗୁଳି ହତ୍ୟା ଘଟଣା ଓ ପରବର୍ତ୍ତୀ ସମୟରେ ଶିମିଳିପାଳରେ ବନ କର୍ମଚାରୀମାନଙ୍କର ସୁରକ୍ଷାକୁ ନେଇ ଓଡ଼ିଶା ଅଣ ଗେଜେଟେଡ୍ ବନ ସେବା ସଂଘ ଆନ୍ଦୋଳନ ଚେତାବନୀ ଦେଇଛି।
ଭାଇ, ଆପଣଙ୍କ ପରିଚୟଟା କ'ଣ?
ନମସ୍କାର, ମୁଁ ଅବନୀ କୁମାର ଜେନା, ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ମୟୂରଭଞ୍ଜ ପଶ୍ଚିମ ଜୋନ୍ର ସମ୍ପାଦକ।
ଆଜି ଭାଇ, ଯେଉଁ ଅଣ ଗେଜେଟେଡ୍ ବନସେବା ସଂଘ ଜରୁରୀକାଳୀନ ସାଧାରଣ ସଭା, ସାଧାରଣ ଅଧିବେଶନ ହେଲା, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବିଗତ ଏକ ମାସ ମଧ୍ୟରେ, ଅର୍ଥାତ୍ 16/5, 22/5/2023 ତାରିଖରେ ଆମର ବନରକ୍ଷୀ ବିମଳ କୁମାର ଜେନା ପୁଲିସ ଶିକାରୀ ଗୁଳିରେ ଶହୀଦ ହେଇଥିଲେ। ସେତେବେଳେ ଆମେ ଗୋଟେ ସାତ ଦଫା ଦାବି ରାଜ୍ୟ ସରକାରକୁ ପ୍ରଦାନ କରିଥିଲୁ। ମାତ୍ର ସେ ସାତ ଦଫା ଦାବିର କୌଣସି ସୁବିଚାର ନ ହେବାରୁ ଆମେ 1/6 ଠାରୁ ଆମର ସର୍କଲ ସ୍ତରରେ ଆମେ ପେଟ୍ରୋଲିଂ ଏବଂ ଏଲିଫେଣ୍ଟ ମନିଟରିଂ କାମ ବନ୍ଦ କରିଥିଲୁ। ମାତ୍ର ଏଇସବୁ ସମୟ ଭିତରେ ପୁଣି ଆପଣଙ୍କର 16/6 ରାତି, ଅର୍ଥାତ୍ 17/6 ସକାଳୁ ଆମର ମାତି ହାଁସଦା ନାମକ ଜଣେ ଫରେଷ୍ଟର ଭାଇ, ସିଏ ମଧ୍ୟ ଶିକାରୀଙ୍କ ଗୁଳିରେ ଶହୀଦ ହେଇଥିଲେ। ତେଣୁ 18 ତାରିଖ ଦିନ ରାଜ୍ୟ ସଂଘର ଏକ ଜରୁରୀକାଳୀନ ବୈଠକ ହୋଇଥିଲା ଭୁବନେଶ୍ୱରଠାରେ। ସେଇଠି ନିଷ୍ପତ୍ତି ନିଆଯାଇଥିଲା ଯେ 19 ତାରିଖ ଠାରୁ ଆମେ ସାରା ରାଜ୍ୟରେ ଆମର ପେଟ୍ରୋଲିଂ ଡ୍ୟୁଟି ଏବଂ ଏଲିଫେଣ୍ଟ ମନିଟରିଂ କାମ ବନ୍ଦ ରଖିବୁ ସେଇ ଏବଂ ଆଗାମୀ 10 ତାରିଖ ଠାରୁ ସମୂହ ଭାବରେ ମାସ୍ ଲିଭ୍ରେ ରହି ଲୋୟାର ପିଏମ୍ଜି ଠାରେ ଧାରଣାରେ ବସିବୁ। ଏଇ ଯେଉଁ କାର୍ଯ୍ୟକ୍ରମ ହେବାର ଅଛି, ସେଇ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଜି ଆମର ଏଠି ପ୍ରସ୍ତୁତି ବୈଠକ ବସିଥିଲା। ଆମର ୱେଷ୍ଟ ଜୋନ୍ର ତିନି ଗୋଟି ଡିଭିଜନ ତଥା ରାଇରଙ୍ଗପୁର, କରଞ୍ଜିଆ ଏବଂ ଶିମିଳିପାଳ ନର୍ଥର ସମସ୍ତ ଭାଇ ଭଉଣୀ ଏଠାରେ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଏହାକୁ ଆମେ ସୁରୁଖୁରୁରେ କାର୍ଯ୍ୟକାରୀ କରିପାରିବୁ ଏବଂ ସରକାରଙ୍କ ପାଖରେ ଆମ ଦାବିକୁ ଉପସ୍ଥାପନ କରି ଦାବି ହାସଲ କରିପାରିବୁ, ସେ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା।
ଧନ୍ୟବାଦ।
ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ଏସ୍ଏସ୍ଟି ଗଠନ, ଡ୍ୟୁଟି ସମୟରେ ବନ କର୍ମଚାରୀଙ୍କ ମୃତ୍ୟୁ ହେଲେ ଶହୀଦର ମାନ୍ୟତା ଦେବା ସହିତ ଅନୁକମ୍ପାମୂଳକ ସହାୟତା ରାଶି 25 ଲକ୍ଷ ଟଙ୍କା ପରିବାରକୁ ସହାୟତା ପ୍ରଦାନ କରିବା ଆଦି ପାଞ୍ଚଟି ଦାବି ରହିଛି। ସରକାର ପାଞ୍ଚ ଦଫା ଦାବି ପୂରଣ ନ କଲେ ଆଗାମୀ ଜୁଲାଇ 10ରୁ ଭୁବନେଶ୍ୱର ଲୟର ପିଏମ୍ଜିରେ ସଂଘ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ସେଥିପାଇଁ ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ମୟୂରଭଞ୍ଜ ପଶ୍ଚିମ ଜୋନ୍ର ରାଇରଙ୍ଗପୁର, କରଞ୍ଜିଆ ବନଖଣ୍ଡ ଓ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ବନରକ୍ଷୀ, ବନପାଳ ଏବଂ ଉପ ବନାଞ୍ଚଳ ଅଧିକାରୀମାନଙ୍କୁ ନେଇ ମୟୂରଭଞ୍ଜ ଯଶୀପୁରସ୍ଥିତ ସଂଘ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସରକାର ଯଦି ତାଙ୍କର ପାଞ୍ଚ ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ 10 ତାରିଖରୁ ଆନ୍ଦୋଳନ କରିବ ବୋଲି ସଂଘ ନିଷ୍ପତ୍ତି ନେଇଛି।
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଚନ୍ଦ୍ରଭାନୁ ମହାନ୍ତ, ଓଡ଼ିଶା ଅଣଗେଜେଟ୍ ବନସେବା ସଂଘ ସଭାପତି।
ଆଜି ଯେଉଁ ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ତରଫରୁ ଜରୁରୀକାଳୀନ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଆମେ ଯେଉଁ ପାଞ୍ଚ ଦଫା ଦାବି ସରକାରଙ୍କ ଠାରେ ଆମେ ଯେଉଁ ଉପସ୍ଥାପନା କରିଥିଲୁ, ତ ସେ ଆଜି ପର୍ଯ୍ୟନ୍ତ କିଛି ଆମର ଲିଖିତ ଆକାରରେ କିଛି ସେସବୁ ଦେଇନାହାନ୍ତି, ଯେଉଁଥିପାଇଁ କି ଆମେ 19 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତୀକ ଧାରଣା ଦେଉଛୁ ଏବଂ 10 ତାରିଖ ପାଖରୁ ଆମର ଭୁବନେଶ୍ୱରଠାରେ ଆମେ ଆମର ଷ୍ଟ୍ରାଇକ୍ କରିବୁ।
ଯଦି ସରକାର ଯଦି ଆପଣମାନଙ୍କ ଅଣଦେଖା କରନ୍ତି, ଆପଣଙ୍କ ମାନେ ଦାବି ଗୁଡ଼ିକ ଡେରିରେ ଶୁଣନ୍ତି, ପୂରଣ କରନ୍ତି, ଆପଣ କ'ଣ କ'ଣ ପଦକ୍ଷେପ ନେବେ?
ସେ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆମର ଷ୍ଟ୍ରାଇକ୍ ଆମେ ଜାରି ରଖିବୁ, ଯେପର୍ଯ୍ୟନ୍ତ ସିଏ ଆମର ଦାବି ପୂରଣ ନ କରିଛନ୍ତି।
ଠିକ୍ ଅଛି, ଧନ୍ୟବାଦ ଭାଇ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।